ଉତ୍ତରାଖଣ୍ଡରେ ଶାସକ ବିଜେପି ଓ ବିରୋଧୀ ମଧ୍ୟରେ କଡ଼ା ଟକ୍କର। ବିଭିନ୍ନ ଏକ୍ଜିଟ୍ ପୋଲ୍ର ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଉଭୟ ଦଳ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। କିଛି ସଂସ୍ଥା ରାଜ୍ୟରେ ଝୁଲା ସରକାର ହେବ ବୋଲି ପୂର୍ବାନୁମାନ କରିଛନ୍ତି। ଏଭଳି ସ୍ଥିତିରେ ଏଠାରେ ଆପ୍, ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳମାନେ ସରକାର ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଏବିପି ସି ଭୋଟର ସର୍ଭେ କହୁଛି, ଉତ୍ତରାଖଣ୍ଡରେ ବିଜେପି 26ରୁ 32 ଆସନରେ ଜିତିବ। କଂଗ୍ରେସକୁ 32ରୁ 38, ଆପ୍କୁ 0ରୁ 2 ସିଟ୍ ମିଳିପାରେ। ରିପବ୍ଲିକ୍ ଟିଭିର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 35ରୁ 39 ଆସନ ପାଇବ, କଂଗ୍ରେସ 28ରୁ 34 ଓ ଆପ୍ 0ରୁ 3 ଆସନ ପାଇପାରନ୍ତି। ଟାଇମ୍ସ ନାଉର ରିପୋର୍ଟ ଅନୁସାରେ ବିଜେପି 37, କଂଗ୍ରେସ 31 ଓ ଆପ୍ ଗୋଟିଏ ଆସନରେ ବାଜି ମାରିବେ। ନ୍ୟୁଜ୍ 24 କିନ୍ତୁ ବିଜେପି ସ୍ପଷ୍ଟ ବହୁମତ ସହିତ 43 ଆସନରେ ବିଜୟ ବାନା ଉଡ଼ାଇବ, କଂଗ୍ରେସକୁ 26 ଆସନ ମିଳିବ।